ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନି ସ୍ୱାଗତ କରୁଛି ଆପଣଙ୍କୁ ମିନି ଉବାଚକୁ। ଆଜି ଆଗକୁ ବଢ଼ିବା ଲଗ୍ନ ସହିତ। ଲଗ୍ନ ସୋଲ୍ସ ଜର୍ଣ୍ଣି। ଲଗ୍ନ ହେଉଛି ଜୀବନର ଦର୍ପଣ, ଜନ୍ମ ମୁହୂର୍ତ୍ତ ମାଧ୍ୟମରେ ପ୍ରକାଶିତ ଏକ ଦିବ୍ୟ ଦ୍ୱାର। ଲଗ୍ନ ଜନ୍ମ ସମୟରେ କେବଳ ଏହା ଏକ ଅଂଶ ନୁହେଁ, ଏହା ହେଉଛି ଜନ୍ମକୁଣ୍ଡଳୀର ମୂଳଦୁଆ, ବେସ୍। ଜଣେ ବ୍ୟକ୍ତିର ଜୀବନରେ ଶୂନ୍ୟରୁ ସମାପ୍ତି ପର୍ଯ୍ୟନ୍ତ ଯାତ୍ରାକୁ ଲଗ୍ନ ଡିସାଇଡ଼୍ କରେ। ଲଗ୍ନ ହେଉଛି ପ୍ରଥମ ଭାଗ ଆମର overall body and overall character। ବ୍ୟକ୍ତିର ସଂସ୍କାର, ସଂସ୍କୃତି, ବ୍ୟକ୍ତିତ୍ୱ, ଶକ୍ତି, ସକ୍ସେସ୍ ଆଉ ଗତିକୁ ପ୍ରତିଫଳିତ କରେ। ଏ ହେଉଛି ଠିକ୍ ସେହି ମୁହୂର୍ତ୍ତ ଯାହା ପୂର୍ବ ଦିଗ୍ବଳୟରେ ଉଦୀୟମାନ ହେଉଥିଲା। ଏହା ଆମ ଜୀବନ କାହାଣୀର ପ୍ରତ୍ୟେକ ମୋଡ଼କୁ ପ୍ରଭାବିତ କରେ। ଧରି ନିଅନ୍ତୁ, ଏ ହେଉଛି ବେସ୍, ସୋଲାର ସିଷ୍ଟମର ବେସ୍, ଆଉ ଏଠି ସୂର୍ଯ୍ୟ ଅଛନ୍ତି ଆଉ ଏଠି ପୃଥିବୀ। ପୃଥିବୀର ଯେତିକି ଅଂଶ ସୂର୍ଯ୍ୟ ଆଡ଼କୁ ଦେଖାଯାଉଛି, ସେଇ ଅଂଶକୁ ଆମେ ପୂର୍ବ ଦିଗ କହୁ। ଅର୍ଥାତ୍ ଜାତକ ଯେତେବେଳେ ଜନ୍ମ ନିଏ, ତାହାର ଲଗ୍ନ ପୂର୍ବ ଦିଗରେ ଯେଉଁ ରାଶି ଉଦୟ ହୋଇଥାଏ, ତାହାକୁ ସେହି ସମୟର ଲଗ୍ନ ବୋଲି ଧରାଯାଏ, ଅବା ସେହି ସମୟରେ ଜନ୍ମିତ ଯେତେ ସବୁ ଜାତକ ସେହି ଲଗ୍ନକୁ ନେଇ ଜନ୍ମ ହୋଇଥାନ୍ତି। ଲଗ୍ନ ଜଣଙ୍କର ଶାରୀରିକ ରୂପ, ପ୍ରକୃତି, ମାନସିକ ଅବସ୍ଥା, ଚିନ୍ତାଧାରା, ବ୍ୟକ୍ତିଗତ ଇଚ୍ଛାଶକ୍ତି ଏବଂ କାର୍ଯ୍ୟଶକ୍ତିର ପ୍ରତିନିଧିତ୍ୱ କରେ। ଲଗ୍ନ ହିଁ ଡିସାଇଡ଼୍ କରେ ଅନ୍ୟ ଗ୍ରହମାନଙ୍କ ସହିତ କୋଅପରେସନ୍ କେମିତି ହେବ, ବ୍ୟକ୍ତିର ବ୍ୟକ୍ତିତ୍ୱ ଆଉ ଭାଗ୍ୟକୁ କେମିତି ସେପ୍ ଦିଆଯିବ। ଚାର୍ଟରେ ଲଗ୍ନରୁ ଜଣାପଡ଼େ ବ୍ୟକ୍ତିର ପର୍ପୋଜ କ'ଣ, କେଉଁ ଦିଗକୁ ଅଧିକ ପ୍ରାଧାନ୍ୟତା ଦିଆଯାଉଛି, କେଉଁ ନୀତିକୁ ସେ ଅନୁସରଣ କରୁଛି। ଯେଉଁପରି ଭାବେ ଏକ ଗଛ ତାହାର ପୋଷଣ ପାଇଁ ତାହାର ମୂଳ ଉପରେ ନିର୍ଭର କରେ, ଯଦିଓ ଏହାର ଅନେକ ଶାଖା ଏବଂ ପତ୍ର ଥାଇପାରେ, ଲଗ୍ନ ହେଉଛି ସେହି ପ୍ରଥମ ଭାବ ଯାହାର ପ୍ରତିପୋଷଣ ବା ସୁରକ୍ଷା ପାଇଁ ବାକି ଆଉ ଏକାଦଶ ଭାବକୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ଜୀବନର ସ୍ଥିତି କେମିତି ହେବ, ସର୍ଭାଇଭାଲର କ୍ଷମତା, ପ୍ରତିରକ୍ଷା ଶକ୍ତି, ଏସବୁ ଲଗ୍ନରୁ ହିଁ ଡିସାଇଡ଼୍ ହୁଏ। ତେଣୁ ଲଗ୍ନ ହେଉଛି ଦର୍ପଣ, ରିଫ୍ଲେକ୍ସନ୍, ଯେଉଁଠି ଆମେ ନିଜେ ନିଜର ହିଁ ବ୍ୟକ୍ତିତ୍ୱକୁ ଅନୁଭବ କରୁ। ଲଗ୍ନ ସୋଲର ଜନ୍ମ, ଆତ୍ମାର ସେହି ଏଣ୍ଟ୍ରି ଦ୍ୱାର ଯାହା ସମ୍ପୂର୍ଣ୍ଣ ଚାର୍ଟର ହାର୍ଟ ବିଟ୍ ଅଟେ। Who are you? What is your life purpose? ଲଗ୍ନ ଆତ୍ମାର ଯାତ୍ରାର ସେହି ପବିତ୍ର ପ୍ରଭାତ। ଯଦି ଜୀବନ ଏକ ନାଟକ, ତାହେଲେ ରାଶି ହେଉଛି ତାହାର ମଞ୍ଚ, ରଙ୍ଗମଞ୍ଚ, ଏବଂ ଲଗ୍ନ ହେଉଛି ତାହାର ଭୂମିକା, କ୍ୟାରେକ୍ଟର। ତୁମର ପୋଷାକ, କଷ୍ଟ୍ୟୁମ୍ ଏବଂ ବିଶ୍ୱକୁ ଦେଖିବା ପାଇଁ ଏ ହେଉଛି ଚଷମାର ସେଇ ଲେନ୍ସ।
ଲଗ୍ନ ହେଉଛି ମଣିଷର ରୂପ, ମୌଳିକ ବ୍ୟକ୍ତିତ୍ୱ, ଜୀବନର ଶକ୍ତି ଏବଂ ସହଜାତ ପ୍ରକ୍ରିୟାକୁ ପରିଭାଷିତ କରେ। ଏ ହେଉଛି ସେହି ପାତ୍ର ଯାହା ମାଧ୍ୟମରେ ବାକି ଗ୍ରହ, ବାକି ଭାବ ସବୁ ଏବଂ ସେସବୁର ଗତି ଲଗ୍ନରୁ ହିଁ ଫିଲ୍ଟର ହୋଇଥାଏ। ଏ ହେଉଛି ଜୀବନର ସେହି ପ୍ରଥମ କିରଣ ଯାହା ଜୀବନରେ ଏକ୍ସପିରିଏନ୍ସ ପାଇଁ ବେସ୍ ତିଆରି କରେ। ସୋଲ୍ ଏ ଦୁନିଆକୁ କ'ଣ ପାଇଁ ଆସିଛି, ଲଗ୍ନରୁ ହିଁ ଜଣାପଡ଼େ। ଲଗ୍ନ କେତେ ପାୱାରଫୁଲ୍ ଅଛି କି ୱିକ୍ ଅଛି। ଯଦି ୱିକ୍ ଅଛି, ତାହେଲେ ସେ ତୁମର ସ୍ୱାସ୍ଥ୍ୟ, ପରିଚୟ କିମ୍ବା ଆତ୍ମସମ୍ମାନକୁ ଚ୍ୟାଲେଞ୍ଜ କରିପାରେ। ପାୱାରଫୁଲ୍ ଲଗ୍ନ ସ୍ଥିରତା, ଆତ୍ମବିଶ୍ୱାସ, ଆତ୍ମସଚେତନତା ପ୍ରଦାନ କରେ। ଏକ୍ଜାମ୍ପଲ୍, ମେଷ ରାଶି। ଯଦି ମେଷ ରାଶି ଯଦି ଲଗ୍ନରେ ଉଦୟ ହେଉଛି, ମେଷ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି। ମେଷ ରାଶି ଲଗ୍ନ ଉଦୟ ହେଲେ ବ୍ୟକ୍ତି ଶକ୍ତିଶାଳୀ, ସ୍ୱାଧୀନ ଆଉ ସାହସୀ। ବୃଷ ରାଶି ବ୍ୟକ୍ତି ସ୍ଥିର, ଧୈର୍ଯ୍ୟଶୀଳ, ସୌନ୍ଦର୍ଯ୍ୟ ପ୍ରେମୀ। ମିଥୁନ ରାଶି ବ୍ୟକ୍ତି ବୁଦ୍ଧିମାନ, ତାର୍କିକ, ଜିଜ୍ଞାସୁ ଏବଂ ଦ୍ୱିସ୍ୱଭାବ। କର୍କଟ ରାଶି ବ୍ୟକ୍ତି ଭାବୁକ, ସମ୍ବେଦନଶୀଳ, ସୁରକ୍ଷାପ୍ରିୟ। ସିଂହ ରାଶି। ସିଂହ ରାଶି ବୋଲ୍ଡ, ନେତୃତ୍ୱ ଶକ୍ତି, ପ୍ରଶଂସାପ୍ରିୟ, ଗର୍ବୀ। କନ୍ୟା ରାଶି ପ୍ରାକ୍ଟିକାଲ, ସଚେତନ ଆଣ୍ଡ ଡିଟେଲ ଓରିଏଣ୍ଟେଡ୍, ମିନ୍ସ ଜିରାରୁ ଶିରା କାଢ଼ିବା, ପରଫେକ୍ସନିଷ୍ଟ, ଆନାଲିଟିକାଲ। ତୁଳା ରାଶି, ଲିବ୍ରା, ଶାନ୍ତିପ୍ରିୟ, ଡିପ୍ଲୋମାଟ, ଆର୍ଟିଷ୍ଟିକ, ରାଜନୈତିକ, ବାଲାନ୍ସଡ ମାନେ ସନ୍ତୁଳିତ। ସ୍କର୍ପିଓ, ବିଛା ରାଶି, ଗୁପ୍ତ ସ୍ୱଭାବ, ଦୃଢ଼, ପରିବର୍ତ୍ତନଶୀଳ, fearless, intense and passionate. Sagittarius, ଧନୁରାଶି, ଦାର୍ଶନିକ, ସ୍ୱାଧୀନତା ପ୍ରିୟ, ସତ୍ୟବାଦୀ, ଭ୍ରମଣ ପ୍ରେମୀ, ଆଶାବାଦୀ। ମକର ଲଗ୍ନ ବା କ୍ୟାପ୍ରିକର୍ନ, ଶିଷ୍ଟ, ଗୁପ୍ତ, ବ୍ୟବହାରିକ, ଧୈର୍ଯ୍ୟଶୀଳ, ପରିଶ୍ରମୀ, ଗୋଲ ଓରିଏଣ୍ଟେଡ୍। ଆକ୍ୱାରିୟସ୍ ବା କୁମ୍ଭ ରାଶି, ଇଣ୍ଡିପେଣ୍ଡେଣ୍ଟ, ମାନବସେବୀ, ଅସାଧାରଣ, innovative, eccentric and futuristic. Pisces ମାନେ ମୀନ ରାଶି, ଭାବୁକ, ଅନ୍ତର୍ଜ୍ଞାନୀ, ଧାର୍ମିକ, ସହାନୁଭୂତିଶୀଳ ଏବଂ ସ୍ୱପ୍ନଦ୍ରଷ୍ଟା। To know your Lagna, if to be in your understanding your purpose, it teaches you self mastery. The more you align with your positive qualities of your ascendant, the more balanced your life becomes. It is the original compass of your life purpose on earth. So honor your Lagna, not as a label, but a living force within you. Nurture it, understand it, empower it. Because when you walk in harmony with your Lagna, you walk the path that the universe has loving carved out for you from the moment you took your first breath. ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନ ବୋଲି ଯାହାକୁ କୁହାଯାଏ, ତାହା ହେଉଛି ତୁମର ନାମ, ଫେସ୍, ମୁହଁ, ଯାହା ଆମେ ଆଇନାରେ ଦେଖୁଛେ କେମିତି ଦେଖାଯାଉଛି, ନିଜର ପ୍ରତିବିମ୍ବ ଆଉ ସୋଲର ଜର୍ଣ୍ଣି। ଏହା ଏକ ପବିତ୍ର ଆଇନା ଯାହା ଆପଣଙ୍କର ସତ୍ୟର ଅନ୍ତର୍ଦୃଷ୍ଟିକୁ ଦେଖାଏ। ଏହା କୁହେ ଯେ ତୁମ ଶରୀର ସାହସ ଆଉ ଉତ୍ଥାନ ଶକ୍ତି ବିଷୟରେ, ତୁମର ଆଭା, ମୁଖମଣ୍ଡଳ, ଭାବଧାରା, ଆଖିର ଆଲୋକ ସମ୍ପର୍କରେ। ଏହା କେବଳ ବାହ୍ୟ ପ୍ରତିଛବି ନୁହେଁ, ଏହା କୁହେ ଯେ ତୁମେ କେଉଁଠାରୁ ଆସିଛ ଏବଂ କେଉଁଠିକୁ ଯିବ। Where you from and where you want to go. ଏହି ଭାବରୁ ହିଁ ବାକି ସବୁ ଅନ୍ୟ ଭାବର ସଞ୍ଚାଳିତ ହୁଏ, ଯାହା ସମଗ୍ର ଚାର୍ଟକୁ ପରିଭାଷିତ କରେ। ମଜବୁତ ପ୍ରଥମ ଭାବ ଆତ୍ମବିଶ୍ୱାସ ଏବଂ ଗରିମା ଦିଏ, ଭାଗ୍ୟର ସମ୍ମୁଖୀନ ହେବା ପାଇଁ ଶକ୍ତି ଆଉ ନିଜର ଅସ୍ତିତ୍ୱକୁ ଧାରଣ କରିବାକୁ ପ୍ରେରଣା ଦିଏ। ଯଦି ପ୍ରଥମ ଭାବ ହେଉଛି ଜୀବନର ଦ୍ୱାର, ତେବେ ଲଗ୍ନ ହେଉଛି ତାହାର ଚାବି। ଜ୍ଞାନ ଓ ଜାଗୃତି ସହିତ ଏହାକୁ ଖୋଲିବା, ନିଜ ସ୍ୱରୂପକୁ ଦେଖିବା, ଯେପରି ଆମେ ପ୍ରଥମ ଭାବକୁ ନିଜର ମୂଲ୍ୟ, ଗତିପଥ ଆଉ ଅସ୍ତିତ୍ୱର ରକ୍ଷା ପାଇଁ ପ୍ରୟୋଗ କରିବା। କେବଳ ଏହି ଭାବରେ ହିଁ ଅଛି ଆମର ଜନ୍ମ ସହିତ ଜଡ଼ିତ କର୍ମର ପ୍ରତ୍ୟେକ ଶିଳାଲିପି। ତାହାକୁ ପଢ଼ିବାକୁ ଚେଷ୍ଟା କରିବା। ଏ ହେଉଛି କାଳପୁରୁଷ କୁଣ୍ଡଳୀର ସେହି ପ୍ରଥମ ରାଶି ବା ପ୍ରଥମ ସ୍ଥାନ, ଯେଉଁଠି ଆତ୍ମା ବା ସୂର୍ଯ୍ୟକୁ ଦିଗ୍ବଳ ପ୍ରାପ୍ତ ହୁଏ। ଧନ୍ୟବାଦ।